ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଶବ୍ଦ, ମଣିଷ ମୁହଁରେ ଶବ୍ଦ ଥାଏ, ବାଘ ମୁହଁରେ ଶବ୍ଦ ଥାଏ, ଚଢ଼େଇ ମୁହଁରେ ଶବ୍ଦ ଥାଏ, ପ୍ରତ୍ୟେକ ମଣିଷ ମୁହଁରେ ଶବ୍ଦ ଥାଏ। କିନ୍ତୁ ଶବ୍ଦ ଜୀବନ୍ତ ଲାଗେ ମଣିଷ ମୁହଁରେ। କବୀର ଦାସ ବଡ଼ ସୁନ୍ଦର କଥା କହିଲେ, କଥନୀ ଖଣ୍ଡ ମିଠାଇ। ଶବ୍ଦରେ ଅମୃତ ଥାଏ, ଶବ୍ଦରେ ବିଷ ଥାଏ। ଶବ୍ଦଟିଏ ପୃଥିବୀ ଯୋଡ଼ିପାରେ, ଶବ୍ଦଟିଏ ପୃଥିବୀକୁ ଧୂଳିସାତ କରିଦେଇପାରେ। ଶବ୍ଦରେ ବସା ବାନ୍ଧନ୍ତୁ, ଶବ୍ଦରେ ମନ ଜିଣନ୍ତୁ, ଶବ୍ଦରେ ପୃଥିବୀକୁ କିଣନ୍ତୁ। ଆପଣ କଥା ହେଲା ବେଳେ ସାମ୍ନାରେ କିଏ ଅଛି ପ୍ରଥମେ ଜାଣିବା ଦରକାର। ରେସ୍ପେକ୍ଟ, ସମ୍ମାନବୋଧକ ଶବ୍ଦ, ପ୍ରଥମେ ଏ ଶବ୍ଦଟିକୁ ଜାଣିବା ଦରକାର। ସ୍ୱାମୀ ସ୍ତ୍ରୀ ସହିତ କଥା ହେଉଛି, ସ୍ତ୍ରୀ ସ୍ୱାମୀ ସହିତ କଥା ହେଉଛି। ସ୍ତ୍ରୀ ସ୍ୱାମୀ ସହିତ କଥା ହେଲା ବେଳେ ଏ କଥାକୁ ଭୁଲିବା ଉଚିତ ନୁହେଁ ଯେ ମୁଁ କାହା ସହିତ କଥା ହେଉଛି, ମୋର କର୍ତ୍ତବ୍ୟ କ'ଣ। ରେସ୍ପେକ୍ଟ ପ୍ରଥମେ ମନ ଭିତରେ ରଖି ତାପରେ ବାର୍ତ୍ତାଳାପ କରିବା ଦରକାର। ବାପ ପୁଅ ସହିତ କଥା ହେଉଛି, ପୁଅ ବାପାଙ୍କ ସହିତ କଥା ହେଲା ବେଳେ ଏଇ କଥାକୁ ମନେ ରଖିବା ଦରକାର ଯେ ମୁଁ କାହା ସହିତ କଥା ହେଉଛି, ଯେଉଁ ମଣିଷଟି ସହିତ କଥା ହେଉଛି ତାଙ୍କ ପ୍ରତି ମୋର କେତେ ରେସ୍ପେକ୍ଟ ଅଛି। ଯଦି ଏ ଛୋଟିଆ ଶବ୍ଦଟିକୁ ଆଗରେ ରଖି ଜଣେ ମଣିଷ କଥା ହୁଏ ତ ତା କଥା କେବେ ଅକଥା ହେବନି। ରେସ୍ପେକ୍ଟ, ସାମ୍ନାବାଲା ମଣିଷ ସହିତ କଥା ହେଲା ବେଳେ ସାମ୍ନାବାଲା ମଣିଷକୁ ରେସ୍ପେକ୍ଟ କରିବା ଦରକାର। ଦ୍ୱିତୀୟ କଥା, ଯେଉଁ କଥା ଆପଣ ସାମ୍ନାବାଲା ମଣିଷକୁ କହୁଛନ୍ତି ସେ କଥା ଯଦି କେବେ ନା କେବେ ସେ ଆପଣଙ୍କୁ ଫେରେଇ ଦିଏ, ଆପଣ ତାକୁ ଗ୍ରହଣ କରିପାରିବେ ତ? ଯେଉଁ ଅଶବ୍ଦ, ଯେଉଁ କୁଶବ୍ଦ ଆପଣ କଥା ହେଲା ବେଳେ ଆଉ କାହାକୁ ବ୍ୟବହାର କରିବେ, ଯଦି ସେଇ ଶବ୍ଦ ଆପଣଙ୍କୁ ଜଣେ ଫେରେଇ ଦେବ, ଆପଣ ତାକୁ ଗ୍ରହଣ କରିପାରିବେ ତ? ଯଦି ପାରିବେନି, ତାହେଲେ ଏମିତି ଶବ୍ଦ ବ୍ୟବହାର କରିବା ଉଚିତ ନୁହେଁ। ଦ୍ୱିତୀୟ କଥା, ରାଗିକିରି କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ। କଥାରେ କଥାରେ ରାଗ ଆସିଗଲା, ଚିଡ଼ା ଆସିଗଲା, ସେ ସମୟରେ କୌଣସି ନିଷ୍ପତ୍ତି ନେବା ଆମ ପାଇଁ କ୍ଷତିକାରକ ହେଇଥାଏ। ଏ ଦିଗ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। କଥାରେ କଥାରେ ଆଉ ଗୋଟେ କଥା ବାହାରେ। ଓଡ଼ିଆରେ ଗୋଟେ ଢଗ ନାହିଁ, କ'ଣ ମାଜିଲେ ମୋଟା? କଥାକୁ ମାଜିଲେ ମୋଟା। ଯେଉଁ କଥା ସରିଯାଇଛି, ଯେଉଁ କଥା ଯେତେ ବି ତର୍ଜମା କଲେ, ପର୍ଯ୍ୟାଲୋଚନା କଲେ ସେ କଥା ଆଉ ଫେରି ଆସିବନି, ତା ଉପରେ ବିହଙ୍ଗାବଲୋକନ କ'ଣ, ଦୃଷ୍ଟି ବିଲୋକନ ବି କରିବା ଉଚିତ ନୁହେଁ, ଅବଲୋକନ କରିବା ଉଚିତ ନୁହେଁ। ଅକଥା, ଯେଉଁ କଥାର କୌଣସି ମୂଲ୍ୟ ନାହିଁ, ତାକୁ ନେଇ କାହା ସହିତ ଚର୍ଚ୍ଚା କରିବା ଉଚିତ ନୁହେଁ। ସମ୍ପର୍କ ଖରାପ ହୁଏ। ଆପଣଙ୍କ ପବିତ୍ର ସମ୍ପର୍କ ଭିତରେ ଅଯଥା କଥାକୁ ନେଇ ଚର୍ଚ୍ଚା କରି ଆପଣ ବେଳେବେଳେ ବିପଦକୁ ଆମନ୍ତ୍ରଣ କରିଥାନ୍ତି। ଅର୍ଥ, ଯେଉଁ କଥାର ଆବଶ୍ୟକତା ନାହିଁ ଆମ ସମ୍ପର୍କରେ, ଆମ ସାମ୍ନାରେ ଛିଡ଼ା ହେଇଥିବା ମଣିଷ ସହିତ ସେ ସମ୍ପର୍କରେ ଆଲୋଚନା କରିବାର କ'ଣ ଆବଶ୍ୟକ ଅଛି? ଏ ଦିଗ ପ୍ରତି ଦୃଷ୍ଟି ଦେଇ ଯଦି ଆମେ କଥା ହେଉଛେ କାହା ସହିତ, ତେବେ ଆମ ସମ୍ପର୍କ କେବେ ଖରାପ ହୁଏନି। ଏ ଦିବ୍ୟ ଚିନ୍ତନ। ଏବେ କିଛି କାଳର ମେଡ଼ିଟେସନ୍। ଆଖି ବନ୍ଦ କରନ୍ତୁ, ଈଶ୍ୱରମୟ ହୁଅନ୍ତୁ। ଇମାଜିନ୍ କରନ୍ତୁ ଯେ ଚାରିଆଡ଼ ଅନ୍ଧକାରର ରାଜୁତି, ଅନ୍ଧାର ଭିତରେ ଏକ ସୁନ୍ଦର ଜ୍ୟୋତି, ଜ୍ୟୋତି ଭିତରୁ ହଠାତ୍ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍।
ଓ ଓ ଓ ଓ ଓ ଓ।
ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଆଜିର ପଞ୍ଜିକା ଶ୍ରବଣ କରିବା। 11 ମେ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, ମେଷ 28 ଦିନ, ବୈଶାଖ 17 ଦିନ, ଶୁକ୍ଳପକ୍ଷ ଶନିବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 10 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 12 ମିନିଟ୍। ଆଜି ଶନିବାର, ଶୁକ୍ଳପକ୍ଷ ଚତୁର୍ଥୀ, ରାତି 2ଟା 7 ମିନିଟ୍ ପର୍ଯ୍ୟନ୍ତ ପରେ ପଞ୍ଚମୀ ଭୋଗ ହେବେ। ନକ୍ଷତ୍ର ମୃଗଶିରା, ଦିବା 10ଟା 18 ମିନିଟ୍ ପର୍ଯ୍ୟନ୍ତ ପରେ ଆଦ୍ରା ଭୋଗ ହେବେ। ଚନ୍ଦ୍ରମା ମିଥୁନ ରାଶିରେ ଅବସ୍ଥାନ କରିବେ। ଯୋଗିନୀ ନୈଋତ୍ୟ କୋଣରେ ରାତି 2ଟା 7 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ଦକ୍ଷିଣ ଦିଗକୁ ଯିବେ। ବୃଷ, ସିଂହ, କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଘାତ ବାର, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର, ବୃଷ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ରାତି 2ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜି ଘାତ ନକ୍ଷତ୍ର, କୌଣସି ରାଶି ନକ୍ଷତ୍ର ପାଇଁ ଭୋଗ ନାହାନ୍ତି, କିନ୍ତୁ ଦିବା 10ଟା 18 ମିନିଟ୍ ପରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଭୋଗ ହେବେ ଘାତ ନକ୍ଷତ୍ର। ଆଜିର ଦିନରେ ଭଲ ସମୟ କହିଲେ ରାତି 3ଟା 34 ମିନିଟ୍ରୁ ପ୍ରାତଃ 4ଟା 22 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 16 ମିନିଟ୍ରୁ ଦିବା 12ଟା 8 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 6ଟା 24 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 8ଟା 25 ମିନିଟ୍ରୁ ଦିବା 10ଟା 3 ମିନିଟ୍। ଗୁଳିକା କାଳ ପ୍ରାତଃ 5ଟା 10 ମିନିଟ୍ରୁ ପ୍ରାତଃ 6ଟା 47 ମିନିଟ୍। ଯମଘଣ୍ଟ କାଳ ଦିବା 1ଟା 18 ମିନିଟ୍ରୁ ଦିବା 2ଟା 56 ମିନିଟ୍। ଇତିରା ସଂକ୍ଷିପ୍ତର ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ace of Pentacles, Page of Cups, King of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ସୁଦୃଷ୍ଟି ରହିବ। ଆପଣମାନେ ଅନ୍ୟମାନଙ୍କ ମନ କିଣିବାରେ ସଫଳ ହେବେ। ଆଉ କାହାକୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ନିଜକୁ ଆପଣ ସୌଭାଗ୍ୟାନ୍ୱିତ ମନେ କରିବେ। ଆଜିର ଦିନରେ କିଛି ପାଇ ଖୁସି ହେବାର ଦିନ। ଆର୍ଥିକ ଦିଗ ଭଲ ରହିବ, କର୍ମଜୀବନ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ, ସମ୍ପର୍କମାନେ ମଧୁରରୁ ମଧୁରତର ହେବେ। ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହୁଥିଲା ବେଳେ ଆଜିର ଦିନରେ ଆପଣ ଭେଟୁଥିବା ପ୍ରତିଟି ମଣିଷମାନଙ୍କ ସହିତ ଆପଣଙ୍କର ଘନିଷ୍ଠତା ଦୃଢ଼ ହେବ। ଅପରପକ୍ଷରେ ଆପଣ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବତାବାଦୀ ବେଶୀ ହୁଅନ୍ତୁ, ଓଭର କନଫିଡେଣ୍ଟ ବିଲକୁଲ ହୁଅନ୍ତୁ ନାହିଁ। ଯେତିକି କରିପାରିବେ ସେତିକି କାମ ହାତକୁ ନିଅନ୍ତୁ। ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମକୁ ହାତକୁ ନିଅନ୍ତୁ। ସମସ୍ତଙ୍କ ପ୍ରତି ଓପନ୍ ଦୃଷ୍ଟି ନ ରଖି ବେଳେବେଳେ ତର୍ଜମା କରନ୍ତୁ। ତୁଳସୀ ବଜରଙ୍ଗବାଲିଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Seven of Cups, Ace of Swords, Ten of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୃଢ଼ମନା ହେବେ। ଯାହା ଆବଶ୍ୟକ ସବୁ ଆପଣଙ୍କ ପାଖରେ ଅଛି। ଯେଉଁ ମଣିଷ ଯେମିତି ସାହାଯ୍ୟ ସହଯୋଗର ହାତ ବଢ଼େଇବା କଥା ଆପଣଙ୍କୁ ବଢ଼ାଉଛନ୍ତି, ଆପଣ ତା'ର ସୁବିନିଯୋଗ ବି କରୁଛନ୍ତି। ଆଜିର ଦିନରେ ଆପଣଙ୍କୁ ମନରେ ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆଗକୁ ବଢ଼ିବାର କଥା। ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟିଜ୍ ଆପଣଙ୍କ ଭିତରେ ଗୋଟେ ବହୁତ ଭଲ ଜିଜ୍ଞାସାର ସୂତ୍ରପାତ ହେବ। କର୍ମଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ ଆପଣଙ୍କୁ ବହୁତ ବେଶୀ ମିଳିବ। ସ୍ୱପ୍ନ ବହୁତ ବେଶୀ ଆପଣଙ୍କୁ ଆକ୍ରାନ୍ତ କରୁଥିଲା ବେଳେ ବାସ୍ତବବାଦୀ ବହୁତ କମ୍ ଆଜିର ଦିନରେ ହେଇପାରନ୍ତି। ଅନେକ ପରିମାଣରେ ହେଲ୍ଥର କେୟାର ନେବା ଦରକାର। ଖାଦ୍ୟ ପଦାର୍ଥ ପ୍ରତି ଦୃଷ୍ଟି ନିକ୍ଷେପ କରିବା ଦରକାର।
ଅନ୍ୟମାନଙ୍କୁ ଆଖି ବନ୍ଦ କରି ବିଶ୍ୱାସ ନ କରି ଆଖି ଖୋଲି ତର୍ଜମା କରି ବିଶ୍ୱାସ କରିବା ଦରକାର। ଅଯଥାରେ ଇନଭେଷ୍ଟମେଣ୍ଟରୁ ବଞ୍ଚିବେ। ଆଜି ଶୁଣା କଥାରେ ବିଶ୍ୱାସ କରିବେନି, ଲଜିକାଲି ସବୁ କଥାକୁ ପ୍ରୁଭ୍ କରିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Eight of Cups, Two of Wands, Six of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ କେହି ନିଜ ଅଧୀନରେ ରଖିବାକୁ ଚେଷ୍ଟା କରିପାରେ, ଡୋମିନେଟିଭ୍ କେହି ହେଇପାରେ, ଡୋମିନେସନରେ ରଖିବାକୁ ଚେଷ୍ଟା କରିପାରେ। କନଫ୍ଲିକ୍ଟ, ବାଦ ବିବାଦଠୁ ଦୂରେଇକି ରୁହନ୍ତୁ। ଆଜିର ଦିନରେ ଆପଣଙ୍କ ପାଖରେ ଅନେକ ଅପସନ୍ ଅଛି, ସେ ଅପସନ୍ ମାନଙ୍କର ସହାୟତା ନିଅନ୍ତୁ। ହଠାତ୍ କିଛି ଶବ୍ଦ, ଅନ୍ୟମାନଙ୍କର ବ୍ୟବହାର ଆପଣଙ୍କୁ ବିଚଳିତ କରିବ। କୌଣସି ଘଟଣା, କୌଣସି କଥା, କୌଣସି କାମକୁ ଛାଡ଼ି ଅନ୍ୟ ଦିଗକୁ ଯିବା ପାଇଁ ଇଚ୍ଛା ହେବ। ଆଜିର ଦିନରେ ଆପଣଙ୍କ ପାଇଁ କର୍ମଜୀବନ ଯେତିକି ବେଶୀ ଭଲ ରହିବ, ସେତିକି ବେଶୀ ସମ୍ପର୍କମାନଙ୍କୁ ନେଇ ଆପଣ ଟିକେ ସତର୍କତା ଅବଲମ୍ବନ କରିବା ଦରକାର। ସେମିତି ମଣିଷ ସହିତ ଯୁକ୍ତିତର୍କ କରନ୍ତୁନି। ଯେଉଁ ମଣିଷ ସହିତ ଯୁକ୍ତିତର୍କ କରି କିଛି ଲାଭ ନାହିଁ, ଯେଉଁ ମଣିଷଠୁ ହାରିଯିବାଟା ଭାରି ଭଲ, ସେ ମଣିଷଠୁ ହାରିଯିବା ଦରକାର। ଆଜିର ଦିନଟି ଦୂରଯାତ୍ରା ସମ୍ଭବ ହୋଇପାରେ। ଆପଣଙ୍କୁ କିଛି ପରିମାଣରେ ସଫଳତା ବି ମିଳିବ, କିନ୍ତୁ ହେଲ୍ଥର କେୟାର ନେବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Two of Swords, Seven of Pentacles, Two of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଯେତିକି ଇନଭେଷ୍ଟମେଣ୍ଟ କରିବେ, ସେତିକି ବଢ଼ିଆ ରିଟର୍ଣ୍ଣ ବି ଆପଣ ପାଇବେ। ଆଜିର ଦିନରେ ଗୋଟେ ବଢ଼ିଆ ରିଫ୍ଲେକ୍ଟିଭ୍ ଲାଇଫ୍ଟି ଆପଣ ଅନୁଭବ କରିବେ। ଆଜିର କର୍ମବାଦୀ ଦୁନିଆ ଭିତରେ ଆପଣଙ୍କ ପାଖରେ ପ୍ରତ୍ୟେକ ପଦାର୍ଥର ରହିବା ଭାରି ସୌଭାଗ୍ୟାନ୍ୱିତର କଥା। ଇନର୍ ପାୱାରକୁ ଚିହ୍ନିବା ଦରକାର। ଆପଣ କ'ଣ କ'ଣ କରିପାରିବେ, ଆପଣଙ୍କ ଦ୍ୱାରା କ'ଣ କ'ଣ ହେଇପାରିବ, ସେ ଦିଗ ପ୍ରତି ଦୃଷ୍ଟି ଦେବା ଦରକାର। ବେପାର ବାଣିଜ୍ୟରେ ଲାଭ ହେବ। କର୍ମ ଜୀବନରେ ସୁଖଦ ଅନୁଭବ କରିବେ। ଆଜି ଆପଣ ବିଶ୍ୱାସ ବହୁତ ଈଶ୍ୱରଙ୍କ ପ୍ରତି ବହୁତ ବେଶୀ ରହିବ। ଆଧ୍ୟାତ୍ମିକବାଦୀ ହେବେ। ଈଶ୍ୱର ଦର୍ଶନର ଲାଳସାକୁ ଚରିତାର୍ଥ କରିବେ। ଆଜିର ଦିନ ବହୁତ ବେଶୀ କର୍ମର ଦ୍ୱୈତକ ହେଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟି ଉନ୍ମୋଚିତ ହେଇପାରେ। ପ୍ରତ୍ୟେକ ଦୃଷ୍ଟିରୁ ଲାଭଦାୟକ ସ୍ଥିତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, Five of Swords, Knight of Wands, the Sun। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ସାହସୀ, ସାହସିକତାର ପଦକ୍ଷେପ ଭିତରେ ଜୀବନ ଆଗକୁ ବଢ଼ିବ। ଆଜି ଚପଳତା, ବାଲ୍ୟ ସୁଲଭତା ଆପଣଙ୍କ ମନରେ, ମସ୍ତିଷ୍କରେ ଦେଖାଦେବ। ଆଜିର ଦିନ ଆପଣଙ୍କୁ ପ୍ରତିଟି କନଫ୍ଲିକ୍ଟ ଭିତରୁ ବାହାରି ଆସି ନିଜ କର୍ମ ଆଡ଼କୁ ଅଗ୍ରସର ହେବାର ଏକ ସୁନ୍ଦର ସୁଯୋଗକୁ ଆପଣେଇବ। ମାନ ସମ୍ମାନର ଏକ ଅପୂର୍ବ ଯୋଗର କଥା କୁହାଯାଇପାରେ। ଆର୍ଥିକ ଦିଗ ବହୁତ ବେଶୀ ଭଲ ଥିଲାବେଳେ କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଇନଭେଷ୍ଟମେଣ୍ଟରୁ ସଫଳ ହେବେ। ଯଦି ଆପଣମାନେ ସେୟାର ମାର୍କେଟରେ କିଛି କାମ କରୁଛନ୍ତି, ବିଜନେସ୍ କରୁଛନ୍ତି, ସେଇଥିରେ ମଧ୍ୟ ରିଟର୍ଣ୍ଣ ଭଲ ମିଳିବ। ଆଜିର ଦିନରେ କିଛି ଗୁଡ୍ ନ୍ୟୁଜ୍, ଭଲ ଖବର, ଶୁଭ ଖବର ଆପଣଙ୍କୁ ମିଳିବ। ପ୍ରତିଟି ଆଟେମ୍ପ୍ଟ ଆପଣଙ୍କର ସଫଳ ହେବ। ଅନ୍ୟମାନଙ୍କର ସାବାସୀ, ପ୍ରଶଂସା ଆପଣ ଜିତିବେ। ଓମ୍ ଘୃଣ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Ace of Swords, Nine of Cups, Eight of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଆପଣ ସଫଳତାର ଦିନଟିଏ ପାଇବେ। ପ୍ରତ୍ୟେକ କଥା ଆପଣଙ୍କ ପାଖରେ ଅଛି। ଆପଣ ଯାହା ଖୋଜୁଥିଲେ, ଯାହା ଆଶା କରୁଥିଲେ, ସେମିତି ସବୁ କଥାମାନଙ୍କ ପାଖରେ ପାଇ ଆପଣ ଖୁସି ହେବେ। କୌଣସି ଘଟଣାରୁ ଆପଣ ଦୂରକୁ ଯିବାକୁ ଚେଷ୍ଟା କରିବେ। ଆଜିର ଦିନ ଆପଣଙ୍କୁ ନିଜ କର୍ମକୁ ବାନ୍ଧି ରଖିବାର ଏକ ଚେଷ୍ଟା କରିବ। ଲଜିକାଲି ନିଜକୁ ପ୍ରୁଭ୍ କରିବାକୁ ବହୁତ ଆପଣ ଚେଷ୍ଟିତ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ। ମାନ ସମ୍ମାନର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଦେଖାଦେବ। ଆଜିର ଦିନ ଦୂରଯାତ୍ରା ସମ୍ଭବ କରିପାରେ। କର୍ମ ସୁଖ ଦେବ। ଆର୍ଥିକ ଜୀବନକୁ ବଢ଼ିଆ ସେ ଆପଣଙ୍କର ରଖିବ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ ଆପଣଙ୍କୁ ମିଳିପାରେ। ଜୀବନ ଦର୍ଶନରେ ଆପଣ ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆଗକୁ ବଢ଼ିବେ। ଆଜିର ଦିନ ଭାରି ଲାଭଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟିବାର ଅଛି। ତୁଳା ରାଶି, Page of Cups, Ace of Wands, the Devil। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଅନେକ ଇଚ୍ଛା ରହିବ, ଅନେକ ଇଚ୍ଛା ପୂର୍ଣ୍ଣ ହେବ, କିଛି ଇଚ୍ଛା ଅଧୁରା ବି ରହିବ। ଅନ୍ୟମାନେ ଆପଣଙ୍କୁ ଦୂରରେ ଥାଇ ଦେଖିବେ, କିନ୍ତୁ କେହି ଆପଣଙ୍କ ହାତରେ ହାତ ଲଗେଇବେନି। ଅର୍ଥାତ୍ ଅନ୍ୟମାନଙ୍କର ସାହାଯ୍ୟ ଆଉ ସହଯୋଗ ବହୁତ କମ୍ ମିଳିବ ଆପଣଙ୍କ ପାଇଁ। ଫ୍ୟାମିଲି ସପୋର୍ଟ ବହୁତ କମ୍ ମିଳିବ ଆପଣଙ୍କ କାର୍ଯ୍ୟଶୈଳୀ ପାଇଁ। ଆଜିର ଦିନରେ ଆପଣଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ କାହାର ଇଚ୍ଛାରେ ହେଇପାରେ। ଅର୍ଥାତ୍ ଆପଣଙ୍କୁ ଆଉ ଜଣେ କିଏ ମ୍ୟାନିପୁଲେଟ୍ କରିପାରେ। ଆପଣ ଗୋଟେ କଥା ଚିନ୍ତା କରୁଥିବେ, ସେ କଥାକୁ ବଦଳାଇବା ପାଇଁ ଆପଣଙ୍କ ଇଚ୍ଛା ହେବ।
ବହୁତ ବେଶୀ ସୁଯୋଗର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, କିନ୍ତୁ ଗୋଟେ ଇଲ୍ୟୁଜନ୍ ଭିତରେ ଆଜିର ଦିନ ଆପଣଙ୍କୁ ରଖିବ। ଆପଣ କ'ଣ କରିବାକୁ ଚାହୁଁଛନ୍ତି, କ'ଣ କରିବେ, କ'ଣ କରିବା ଦରକାର, ନ କରିବା ଦରକାର, ତା ଭିତରେ ଆପଣ ଧନ୍ଦି ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର ପାଠ କରିବାର ଅଛି। ବିଛା ରାଶି, Page of Cups, Ace of Pentacles, Four of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ବହୁତ କିଛି ସୁଯୋଗ ମିଳିବ, ସେ ସୁଯୋଗର ଆପଣ ସଦୁପଯୋଗ କରୁଛନ୍ତି। ଆପଣଙ୍କ ହାତରେ ବହୁତ କିଛି ମିଳିଛି ଯେଉଁ କଥାର ଆପଣ ଆଶା ରଖିଥିଲେ। ଆଜିର ଦିନ ଆପଣଙ୍କୁ ମାନ ସମ୍ମାନର ଏକ ସୁନ୍ଦର ପାହାଚ ପାଖରେ ପହଞ୍ଚୁଥିଲା ବେଳେ ଆର୍ଥିକ ଦିଗ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଇଚ୍ଛାକୁ ଚରିତାର୍ଥ କରିବାର ଏକ ସୁନ୍ଦର ମାର୍ଗ ଦେଇ ଆପଣ ଗତି କରିବେ। ଗୋଟେ ସେଲିବ୍ରେସନ୍, ବହୁତ ଭଲ ସେଲିବ୍ରେସନ୍। ସେଲିବ୍ରେସନ୍ ଭିତରେ ଆପଣ ନିଜକୁ ପ୍ରୁଭ୍ କରୁଛନ୍ତି। ଆପଣଙ୍କ ଟିମ୍ ୱାର୍କ, ବହୁତ ଲୋକ ମଣିଷମାନଙ୍କ ସହିତ ମିଶିକିରି କିଛି କାମ କରୁଛନ୍ତି, ଆପଣ ଭଲ ଉନ୍ନତି ବି କରୁଛନ୍ତି, ଆପଣ କର୍ମଜୀବନ ବହୁତ ବଢ଼ିଆ ଅଛି। ଆଜିର ଦିନରେ ସବୁ ଭଲ ଭଲ ଶବ୍ଦମାନଙ୍କ ଭିତରେ ଆପଣ ଆଗକୁ ବଢ଼ିବେ। ବହୁତ ବେଶୀ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଯାହା ଆବଶ୍ୟକ ସବୁକିଛି ଆପଣଙ୍କ ପାଖରେ ଅଛି। ଏ ଅନୁଭବ ଅନୁଭୂତି ସହିତ ଆପଣ ଆଗକୁ ବଢ଼ିପାରନ୍ତି। ପ୍ରତିକାର ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Two of Pentacles, Seven of Swords, Five of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ନିଜ ଦ୍ରବ୍ୟର ନିଜେ ସୁରକ୍ଷା ରଖନ୍ତୁ। କୌଣସି ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟ, ଦ୍ରବ୍ୟ ଚୋରି ହେବାର ସମ୍ଭାବନାଟିଏ ଉଙ୍କି ମାରୁଛି। ଆଜିର ଦିନରେ ଆପଣଙ୍କୁ ନିଜ ଦୁର୍ବଳତାକୁ ଲୁଚେଇକି ଆଗକୁ ବଢ଼ିବାର ଅଛି। ବାଦ ବିବାଦଠୁ ଦୂରେଇବାର ଅଛି। କୌଣସି ଶତ୍ରୁକୁ ଛୋଟ ବୋଲି ଭାବିବେନି। ଯେଉଁ ଡିସିସନ୍ ଆପଣ ନେବାକୁ ଚାହୁଁଛନ୍ତି ତାକୁ ଜଲ୍ଦି ନିଅନ୍ତୁ। ଯଦି ନିଜେ ନେଇପାରୁନାହାନ୍ତି କାହାର ସାହାଯ୍ୟ ନିଅନ୍ତୁ, କିନ୍ତୁ ଶୀଘ୍ର ନିଅନ୍ତୁ। କୌଣସି ଡାଉଟ୍ ଭିତରେ ନିଜକୁ ରଖନ୍ତୁନି। ସମୟ ବିଳମ୍ବ ହେଇଯିବ, ଆପଣଙ୍କ ସଫଳତାରେ ରୁକାବଟ ଆସିବ। ଆଜିର ଦିନ ଆପଣଙ୍କ ପାଇଁ ସତର୍କତା ଅବଲମ୍ବନ କରିବାର ଦିନଟିଏ, କର୍ମକୁ ପାଥେୟ କରିବାର ଏକ ଦିନଟିଏ। ଅର୍ଥାତ୍ ଆଜିର ଦିନରେ ଆପଣ କର୍ମକୁ ପ୍ରାୟୋରିଟି ଦିଅନ୍ତୁ, ଅନ୍ୟମାନଙ୍କର କୁହା କଥାକୁ ଭୁଲି ଯାଆନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ସୁଯୋଗ ସମ୍ଭାବନାକୁ ଆଣିପାରେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି, The Fool, the World, Five of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ଆପଣ ପାଇବେ। ଜୀବନର ପୂର୍ଣ୍ଣତା, ପରିପୂର୍ଣ୍ଣତା, ସଫଳତା, ରିଲେସନସିପ୍ ସମ୍ପର୍କକୁ ନେଇ ଆପଣ ବହୁତ ବେଶୀ ମଜବୁତ ପଣ ରଖିଛନ୍ତି। ପଭର୍ଟି, ଆପଣ ଆଜି କିଛି ନିଡ୍, କିଛି ଆବଶ୍ୟକତା ଅନୁଭବ କରିବେ, କିନ୍ତୁ ସେ ଆବଶ୍ୟକତା ଆପଣଙ୍କର ପୂର୍ଣ୍ଣ ହେଇଯିବ। ତେବେ ଅର୍ଥକୁ ଏତେ ବେଶୀ ବି ଖର୍ଚ୍ଚ କରନ୍ତୁନି ଯେଉଁ ଖର୍ଚ୍ଚର ୱିଦାଉଟ୍ କଣ୍ଟ୍ରୋଲରେ ଆପଣ ଖର୍ଚ୍ଚ କରୁଛନ୍ତି। ଏକ୍ସପିରିଏନ୍ସକୁ ଆପଣ ୟୁଟିଲାଇଜ୍ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଆଜି ଡର ଭୟକୁ ଛାଡ଼ିକି ଆପଣ ଆଗକୁ ବଢ଼ୁଛନ୍ତି। ବିନା ଡରରେ, ବିନା ଭୟରେ ଆପଣ ପଦଚାରଣ କରୁଛନ୍ତି। ଦୁଃଖକୁ ଭୁଲିବାକୁ, ସୁଖକୁ ଆପଣେଇବାକୁ ଆପଣଙ୍କର ଚେଷ୍ଟା ଅଛି। ଆଜି ନିଡର ଭାବରେ ଆପଣ ସଫଳତା ପାଇବେ, କିନ୍ତୁ ସବୁବେଳେ ଚପଳତା, ବାଲ୍ୟ ସୁଲଭତାକୁ ଛାଡ଼ି ବେଳେବେଳେ ଆମକୁ ସିରିୟସ୍ ହେବାକୁ ପଡ଼ିବ। ଆପଣଙ୍କୁ ବି ଆଜି ସିରିୟସ୍ ହେବାକୁ ପଡ଼ିବ। କିଛି ନିଷ୍ପତ୍ତି ନେବା ପୂର୍ବରୁ ଭାବନ୍ତୁ, ଦେଖନ୍ତୁ, ପରଖନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ এই ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Ace of Swords, Page of Cups, the Empress, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି, ଭାବନା, ଆପଣଙ୍କ ପ୍ରତି ଓପିନିଅନ୍ ବହୁତ ବଢ଼ିଆ ରହିବ। ଆଜିର ଦିନରେ ଗୋଟେ ଫ୍ରୁଟଫୁଲ୍ ଡେ, ପ୍ରତିଟି କଥାର ସଫଳତା ଆପଣଙ୍କୁ ମିଳୁଛି। ଆପଣ କର୍ମବାଦୀ ହେଉଛନ୍ତି, କର୍ମ ସୁଖ ଆପଣଙ୍କୁ ମିଳୁଛି। ଇଚ୍ଛାମାନଙ୍କର ଚରିତାର୍ଥର କଥା କୁହାଯାଇପାରେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଜୀବନ ଜିଉଛନ୍ତି। ମାନ ସମ୍ମାନର କଥା କହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ, ଆର୍ଥିକ ସୁଖ ଦେଇପାରେ, କର୍ମ ସୁଖ ଦେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ କରିପାରେ। ଜୀବନର ଦୋଛକି ଭିତରୁ ବାହାରି ଆସି ଆପଣଙ୍କୁ ଗୋଟେ ସରଳତାର ସୁଯୋଗ ଭିତରେ ବାଟ କଢ଼େଇ ନେଇପାରେ। ଆପଣ ଆଜି କିଛି ମଣିଷଙ୍କର ଆକୁଣ୍ଠ ଚିତ୍ତରେ ସାହାଯ୍ୟ ଆଉ ସହଯୋଗର ଧାରା ଆପଣଙ୍କ ଆଡ଼କୁ ଲମ୍ବି ଆସିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନ ରାଶି, The Star, Nine of Swords, Five of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବ୍ୟସ୍ତତା ଓ ବିବ୍ରତତା ଭିତରୁ ବାହାରି ଆସି ନିଜ ସମ୍ପର୍କରେ ଭାବନ୍ତୁ, ଚିନ୍ତା କରନ୍ତୁ। ଶବ୍ଦମାନଙ୍କୁ ଭାବିଚିନ୍ତି କୁହନ୍ତୁ, ନିଶବ୍ଦରେ କାରବାର କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କର୍ମ ଜୀବନର ଅୟମାରମ୍ଭର କଥା କହେ, କର୍ମକୁ ଆଗକୁ ବଢ଼େଇବାର କଥା କହେ, କର୍ମ ସମ୍ପର୍କରେ ଓପିନିଅନ୍ ଦିଏ। ତ ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା, ପ୍ରତିଟି କାର୍ଯ୍ୟ ସଫଳ ହେବ। କର୍ମ ଆପଣଙ୍କର ସଫଳ ହେବ, ଇଚ୍ଛା ମାନେ ଚରିତାର୍ଥ ହେବେ, ଜୀବନ ବହୁତ ବଢ଼ିଆ ଲାଗିବ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସମ୍ଭବ ଦେବ।
ଆର୍ଥିକ ସୁଖପଣକୁ ନେଇକି ପାଥେୟ କରି ଆପଣ ଆଗକୁ ବଢ଼ିବେ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଆଭାସ ମିଳିପାରେ। ଜୀବନ ଭାରି ବଢ଼ିଆ ଲାଗିପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ଏକ ସୁନ୍ଦର ବାସ୍ନାମୟ ପରିବେଶ ତିଆରି କରିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ଆସନ୍ତୁ ଜାଣିବା ଆଜିର ବିଶେଷ ଉପାୟରେ କ'ଣ ଅଛି ଆପଣଙ୍କ ପାଇଁ। ଏ ଦିବ୍ୟ ମନ୍ତ୍ରଟିକୁ ଆପଣ ମନେ ରଖନ୍ତୁ ଆଉ କାମରେ ଲଗାନ୍ତୁ। ଓମ୍ ହ୍ରିଂ ହ୍ରିଂ ଶ୍ରୀ ମହାଲକ୍ଷ୍ମୀ ବାସୁଦେବାୟ ନମଃ। ଏ ମନ୍ତ୍ରଟିକୁ କୌଣସି ଶୁକ୍ରବାରରୁ ଆରମ୍ଭ କରିକି 41 ଦିନ ପର୍ଯ୍ୟନ୍ତ ମା ଗଜଲକ୍ଷ୍ମୀଙ୍କ ସାମ୍ନାରେ ଆପଣ ଯଦି ସ୍ଫଟିକ ମାଳରେ, ବୈଜୟନ୍ତୀ ମାଳରେ କିମ୍ବା ତୁଳସୀ ମାଳରେ ଜପ କରୁଛନ୍ତି, ମା ଲକ୍ଷ୍ମୀଙ୍କୁ ପ୍ରତ୍ୟେକ ଦିନ ଏକ ପଦ୍ମଫୁଲ ଉପହାର ଦେଉଛନ୍ତି। ଯଦି ପଦ୍ମଫୁଲ ଆପଣଙ୍କୁ ମିଳୁନି, ଶ୍ୱେତ ପୁଷ୍ପ, ଯେକୌଣସି ଧଳା ଫୁଲ, କିନ୍ତୁ ବାସ୍ନାୟିତ ଫୁଲ ହେଲେ ଭଲ କଥା। ହଳଦିଆ ଫୁଲ ଯଦି ଦେଉଛନ୍ତି, ତାହା ମଧ୍ୟ ଗ୍ରହଣୀୟ। ପ୍ରତ୍ୟେକ ଦିନ ଗୋଟିଏ ପଦ୍ମଫୁଲ ହେଉ, ହଳଦିଆ ଫୁଲ ହେଉ, ଧଳା ଫୁଲ ଅର୍ପଣ କରିବା ସହିତ ମାଙ୍କୁ ଆପଣ 8ଟି ଚାଉଳ କଞ୍ଚା ଧାନରୁ ବାହାର କରି ଅର୍ପଣ କରିବେ। ତାପରେ ଏ ମନ୍ତ୍ରଟିକୁ ଏକ ମାଳ ଜପ କରିବେ। ଏମିତି 41 ଦିନ ଆପଣ ଜପ କରନ୍ତୁ, ଯାହା ଆପଣଙ୍କର ରୋଜି ରୋଟି, ନୂତନ କର୍ମପ୍ରାପ୍ତି ପାଇଁ ଏକ ସୁନ୍ଦର ରାସ୍ତାଟି ଉନ୍ମୋଚନ କରିବା ସହିତ ମା ଲକ୍ଷ୍ମୀଙ୍କର ଦୟା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଏ କ୍ରିୟାଟିକୁ ଯଦି ଆପଣ କୌଣସି ବ୍ୟବସାୟ ପ୍ରତିଷ୍ଠାନରେ କରୁଛନ୍ତି, ବେପାର ବାଣିଜ୍ୟ ଜାଗାରେ କରୁଛନ୍ତି, ତାହା ଆପଣଙ୍କ ବେପାର ବାଣିଜ୍ୟରେ ବୃଦ୍ଧି କରିଥାଏ। ଯଦି ଆପଣ ଏହାକୁ କୌଣସି ଋଣ କରଜରୁ ମୁକ୍ତି ପାଇଁ ବ୍ୟବହାର କରୁଛନ୍ତି, ସେଇଥିରେ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।